ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଲା ପରେ ପଳସିଂହା ଗ୍ରାମ ପଞ୍ଚାୟତ ରାଜନୀତି ଏବେ ମହଲ ସରଗରମ ଅଛନ୍ତି। ଆମ ସହିତ ଅଛନ୍ତି, ଆମେ ଏବେ ବର୍ତ୍ତମାନ ଅଛୁ ପଳସିଂହା ଗ୍ରାମ ପଞ୍ଚାୟତରେ, ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଭଳ, ତାଙ୍କ ସହିତ ପ୍ରାର୍ଥୀମାନେ ଅଛନ୍ତି, ସିଧାସଳଖ କଥା ହେବା। ଆପଣଙ୍କୁ ମେଟ୍ରୋ ଟିଭିକୁ ସ୍ୱାଗତ କରୁଛି। ତ କେମିତି କହିବେ, ପଞ୍ଚାୟତ ନିର୍ବାଚନ ପାଇଁ କେମିତି ଭାବେ ପ୍ରସ୍ତୁତ ଅଛନ୍ତି?
ପଳସିଂହା ପଞ୍ଚାୟତ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଏକ ଅଗ୍ରଣୀ ପଞ୍ଚାୟତ। ଏ ପଞ୍ଚାୟତର ବାସୀମାନେ ଆମକୁ ଦୁଇ ଦୁଇ ଥର ଅଧ୍ୟକ୍ଷ ପଦ ଦାୟିତ୍ୱ ଦେବାରେ ସହାୟକ ହୋଇଛନ୍ତି ଏବଂ ସେ ଅଧ୍ୟକ୍ଷ ପଦ ପାଇଲା ପରେ ମୁଁ ଏ ପଞ୍ଚାୟତବାସୀଙ୍କ ପାଇଁ ଗଲା 5 ବର୍ଷରେ ଯେତିକି ଆବଶ୍ୟକତାମୂଳକ କାର୍ଯ୍ୟକ୍ରମ, ଦୁଇ ଦୁଇଟି ପାଣି ଟାଙ୍କି କୁହନ୍ତୁ, ତିନୋଟି ଆରଡି ରାସ୍ତା କଥା କୁହନ୍ତୁ, ପ୍ରତ୍ୟେକ ସ୍କୁଲକୁ ଉନ୍ନତିକରଣ କଥା କୁହନ୍ତୁ, ବହୁତ କିଛି କାର୍ଯ୍ୟ କରିଥିବା ସ୍ଥଳେ ବର୍ତ୍ତମାନ ସମୟ କାଳ ଚକ୍ରରେ ମୁଁ ବିଧାୟକ ଏଥରକ ମାତ୍ର 1 ବର୍ଷ 2 ମାସ ଯାହା କାର୍ଯ୍ୟ ପଞ୍ଚାୟତରେ ହେଇଛି ଏଇ ବର୍ଷେ 2 ମାସ ଭିତରେ ହେଇଛି। ଆଗରୁ ଏ ପଞ୍ଚାୟତରେ କୁଶ କଅଁଳି ନଥିଲା ନା କୌଣସି କାର୍ଯ୍ୟ ଗୋଟେ କରାଯାଇନଥିଲା। ଏଇ ଆପଣ ଦେଖିବେ ଯେତେ ଗୁଡ଼ିଏ କାର୍ଯ୍ୟ କରାଯାଇଛି ଏଇ ବର୍ଷେ 2 ମାସ ଭିତରେ କରାଯାଇଛି। ତା ଦେହରୁ ସମଗ୍ର ସୂଚନା ଆପଣ ପାଇବେ। କେନ୍ଦ୍ରାପଡ଼ା ବ୍ଲକରେ 3ଟି ରେଭିନ୍ୟୁ ଭିଲେଜ, ଆମ କେନ୍ଦ୍ର 4ଟି ରେଭିନ୍ୟୁ ଭିଲେଜ ପଳସିଂହାର, ମିର୍ଜାପୁର, କୋଳଥିରା, ପଳସିଂହା, ଗର୍ଜଙ୍ଗ। ପୂର୍ବ ଅଧ୍ୟକ୍ଷ ଥିବା ସମୟରେ ମୁଁ 2ଟି ପାଣି ପ୍ରକଳ୍ପ ମଞ୍ଜୁର କରିଥିବା ପରେ ଏଥରକ ମୁଁ ଗୋଟେ ବୃହତ ଜଳ ପ୍ରକଳ୍ପ ମିର୍ଜାପୁର ଗ୍ରାମରେ କରିଛି, ଯାହାକି ତାହାକୁ ସଂଯୋଗ କରାଯିବ ଏଇ 2ଟି ବସ୍ତି ପାଇଁ, 2ଟି ୱାର୍ଡ଼ ପାଇଁ ସଂଯୋଗ କରାଯିବ। ତାପରେ ଏଇ ଯେଉଁ ସ୍କୁଲ ଆପଣ ଦେଖୁଛନ୍ତି, ଏ ସ୍କୁଲ ପାଇଁ ମୁଁ ତତ୍କାଳୀନ ପଇସା ସାଙ୍କସନ୍ କରିଥିଲି। ଆପଣଙ୍କର ମଦରସା ଯେଉଁ ଆପଣଙ୍କର ଘର ଯେଉଁ ଅଛି, ଆପଣଙ୍କର ଯେଉଁ ଶ୍ମଶାନ ଘର, ଶ୍ମଶାନ ଘର ପାଇଁ 3 ଲକ୍ଷ ଟଙ୍କା। ଏ ଗାଁର ଯେଉଁ ଯେତିକି ଗଳିର ରାସ୍ତା ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଅର୍ଥ ମଞ୍ଜୁର କରିଥିଲି। ତାପରେ ଯେଉଁ ଡ୍ରେନ୍ ସମସ୍ୟା ଥିଲା, ଆପଣ 6 ମାସ ତଳେ ଆସିଥିବେ, ଏ ଡ୍ରେନ୍ ଅବସ୍ଥା ଯାହା ଥିଲା, ମୁଁ ତତ୍କ୍ଷଣାତ ନିଜେ ଆସି ଏକୁ ପରିଦର୍ଶନ କରି ଦେଖିଲି ଯେ ଏ ଡ୍ରେନ୍ର ଆବଶ୍ୟକତା ଅଛି, ଏ ଡ୍ରେନ୍ କାର୍ଯ୍ୟ ବି କରାଯାଇଛି। ଏବଂ ଯେତେ ଗୁଡ଼ିଏ ବସ୍ତିର ଆବଶ୍ୟକତା କାର୍ଯ୍ୟ ମୁଁ ନିଜ ମୋ ହାତକୁ ନେଇଛି ଏବଂ ବହୁତ ପ୍ରକଳ୍ପ ମଞ୍ଜୁର ଅବସ୍ଥାରେ ଅଛି, ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ କରାଯିବ। ମୁଖ୍ୟ ସମସ୍ୟା ହେଉଛି ଏ ଗ୍ରାମାଞ୍ଚଳ ଯେତେ ଗଳି ରାସ୍ତା ଅଛି ସବୁ ଗଳି ପାଇଁ ଢଳେଇ ମଞ୍ଜୁର କରିଛି, ତା ଦେହରେ କୌଣସି କାମ ବାକି ନାହିଁ। ଗୋଟିଏ ସମସ୍ୟା ଅଛି ଡ୍ରେନେଜ୍ ସମସ୍ୟା, ମୁଁ ତାଙ୍କୁ ପ୍ରକଳ୍ପ ମଞ୍ଜୁର ପାଇଁ ପ୍ରସ୍ତାବ ଗୃହୀତ କରିଛି, ସେଟା ଖୁବ୍ ଶୀଘ୍ର କରାଯିବ। ଏ ଦୁଇଟି ଗାଁ ପାଇଁ ମୋର ସ୍ୱତନ୍ତ୍ର ଧ୍ୟାନ ଅଛି, କାରଣ ଏଇ ଦୁଇଟି ଗାଁ ଆମ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରେ। ସେଥିପାଇଁ ମୁଁ ଏ ଦୁଇ ଗାଁକୁ ସ୍ୱତନ୍ତ୍ର ଧ୍ୟାନ ଦିଏ। ଇଏ ମୋ ଗାଁ, ଇଏ ମୋ ଘର, ଇଏ ମୋ ପରିବାର, ଏହା ଭାବିକି ମୁଁ ଏଠି କାର୍ଯ୍ୟ କରେ।
ଇଏ ଗୋଟେ ପରିବାର, ଆପଣଙ୍କର ଗୋଟେ ପରିବାର ରହୁଛି, କିନ୍ତୁ ଆପଣ 27ଟି ପଞ୍ଚାୟତ ଆପଣଙ୍କ ଅଧୀନରେ ଅଛି, ଆପଣ ବ୍ଲକର ଅଧ୍ୟକ୍ଷ ଅଛନ୍ତି, ତ ସମଗ୍ର ବିକାଶର ଦିଗଟାକୁ କ'ଣ ପଳସିଂହା ଗ୍ରାମ ପଞ୍ଚାୟତ ଆଗାମୀ ଦିନ ଦେଖିବ? କହିବାକୁ ଗଲେ ମଡେଲ ହେବ ପଳସିଂହା ଗ୍ରାମ ପଞ୍ଚାୟତ?
ନାଇଁ, ଏଠି ଗୋଟେ ସମସ୍ୟା ଆଜ୍ଞା, ଆପଣ ଦେଖନ୍ତୁ, ଇଏ ହେଉଛି ମାଇନରିଟି ଗାଁ, ଦୁଇଟି ଗାଁ ଆମର ହେଉଛି ମୁସଲିମ ସମ୍ପ୍ରଦାୟର ଗାଁ ଏଇଟା। ଏଠି ଆବଶ୍ୟକତା ସ୍ଥାନ ଜାଗା କମ୍, ଅଧିକ ଲୋକ, ସେଇପାଇଁ ଆ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ଦରକାର। ମୁଁ କିଛି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି କିଛି କାର୍ଯ୍ୟ କରିଛି, ପରବର୍ଷ କରାଯିବ। ମୁଁ ଏ ପଞ୍ଚାୟତ ଯେତେ ଦେଖୁଛି, 27 ପଞ୍ଚାୟତ ମୋ ଆଗରେ ସବୁ ସମାନ, କିନ୍ତୁ ଏଠିର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଯାହା, ଏଠିକି ଅଧିକ ଧ୍ୟାନ ମୋତେ ଦେବା ପାଇଁ ପଡ଼ୁଛି।
ତ ଆମ ସହିତ ବି ଅଛନ୍ତି ଯିଏ ସରପଞ୍ଚ, ତାଙ୍କ ସହିତ ବି ସିଧାସଳଖ କଥା ହେବା। ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି, କ'ଣ ମୁଦ୍ଦା ନେଇ ଯାଉଛନ୍ତି?
ମୁଖ୍ୟ ମୁଦ୍ଦା ଅଛି ପାଣିର ସମସ୍ୟାଟା ଅଛି, ସେଇଟାକୁ ଆମେ ସମାଧାନ କରିବାକୁ ଜୋରଦାର ଲାଗିଛୁ। ଆଉ କିଛି ଲୋକଙ୍କ ରାସନ ସମସ୍ୟା ଅଛି, ତାକୁ ବି ଆମେ ସମାଧାନ କରିବାକୁ ଚାହୁଁଛୁ। ମୁଁ ପୂର୍ବରୁ ପ୍ରାୟ ଶତକଡ଼ା 94% ଲୋକଙ୍କୁ ରାସନ ଦେଇଥିଲି, ଆଉ ବାଇଚାନ୍ସ 1% ଲୋକ କିଏ ଅଛନ୍ତି, ସେ ବ୍ୟସ୍ତତା ଅଛନ୍ତି। ମୁଁ ତାଙ୍କୁ କମିଟମେଣ୍ଟ କରିଛି, ମୁଁ ପାଇଲା ପରେ ନିଶ୍ଚିତ ମୁଁ ତାକୁ
ଆପଣ ସହିତ ବ୍ଲକ ଅଧ୍ୟକ୍ଷ ନିଜେ ବୁଲୁଛନ୍ତି?
ଆଜ୍ଞା।
ତ କେମିତି ଲାଗୁଛି?
ନା, ବହୁତ ବହୁତ ବଢ଼ିଆ ଲାଗୁଛି। ସେଗୁଡ଼ା ଆଉ କହିହେବନି, କାରଣ ତାଙ୍କ ବାପା ତିନି ତିନି ଥର ସରପଞ୍ଚ ଥିଲେ, ତେଣୁ ତାଙ୍କର ଏଠି ଗୋଟେ ଅଲଗା ଫେମ୍ ଥାଏ, ତେଣୁ ତାଙ୍କ ଦ୍ୱାରା ଲୋକମାନେ ବହୁତ ଆଦୃତ ଅଛନ୍ତି। ତେଣୁ ବହୁତ ଭଲ ଭଲ ଲୋକଙ୍କ ସମର୍ଥନ ବହୁତ, 60% ପ୍ଲସ୍ ଆମେ ନିଶ୍ଚିତ ନିଶ୍ଚିତ 100 200 ଭୋଟରେ ନିଶ୍ଚିତ ଜିତିବ।
ଲୋକଙ୍କ ସମର୍ଥନ କେମିତି? ନିଶ୍ଚିତ ଲୋକଙ୍କ ସମର୍ଥନ ମିଳୁଛି। ଆମ ସହିତ ଆଉ ଜଣେ ବି ଅଛନ୍ତି ମହିଳା ପ୍ରାର୍ଥିନୀ, ଯିଏକି ସମିତି ସଭ୍ୟ ଭାବେ ଛିଡ଼ା ହେଇଛନ୍ତି, ତ ସିଧାସଳଖ କଥା ହେବା। କ'ଣ ମ୍ୟାଡ଼ାମ୍, ଆପଣଙ୍କୁ ଏବେ କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ସହିତ ବ୍ଲକ ଅଧ୍ୟକ୍ଷ ବୁଲୁଛନ୍ତି, କେମିତି ଲାଗୁଛି ଆପଣ?
ଆମେ ଲୋକଙ୍କ ପାଖକୁ ଯାଉଛୁ, ଦେଖୁଛୁ, ତାଙ୍କର ଦୁଃଖ ଯାହା ଅଛି ଆମକୁ ସେ ପ୍ରକାଶ କରୁଛନ୍ତି। ଆଉ ଆମେ ଆଗାମୀ ଦିନରେ ଯଦି ଜିତିକି ଆସୁ, ତାହେଲେ ସେ ଲୋକମାନଙ୍କର ସେବା ହିଁ କରିବୁ। ଯାହାର ତାଙ୍କର ଅସୁବିଧା ଥିବ ତାକୁ ହିଁ ପୂରଣ କରିବୁ।
ପ୍ରଥମ ପ୍ରାୟୋରିଟି କ'ଣ ରହିବ ମହିଳାମାନଙ୍କୁ ନେଇ, ମହିଳାମାନଙ୍କ ପାଇଁ କ'ଣ?
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ତାଙ୍କର ଅସୁବିଧା ଥିବ ତାଙ୍କ ମୁଁ ପୂରଣ କରିବି।
ନିଶ୍ଚିତ ଭାବେ ଇଏ ଥିଲେ ବ୍ଲକ ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହେଇଥିଲେ। ତ ଆମର କିଛି ଗ୍ରାମବାସୀମାନେ ଅଛନ୍ତି ଆମ ସହିତ, ତ ତାଙ୍କୁ ବି ପଚାରି ବୁଝିବା ଯେ କ'ଣ ରହିଛି ପଳସିଂହା ଗ୍ରାମ ପଞ୍ଚାୟତରେ। ଆଜ୍ଞା, କହିବେ ପଞ୍ଚାୟତରେ ବିଗତ ଦିନରେ କ'ଣ କାର୍ଯ୍ୟ ହେଇଛି ନା ବର୍ତ୍ତମାନ ଯିଏ ହେଇଛନ୍ତି କାହାକୁ ସମର୍ଥନ କରିବେ?
ନା, ସମର୍ଥନ ଆମେ ତ ଆମ ସରପଞ୍ଚ ବାବୁ କରୁଛୁ ମାଛ ଚିହ୍ନକୁ, ଆଉ ତେଣୁକରି ଜିଲ୍ଲା ପରିଷଦ ଆମର ଅଛି ଉଚିଆ ବାବୁ ଅଛନ୍ତି, ଇଏ ଆମର ସଭ୍ୟ ଚେୟାରମ୍ୟାନ୍ ଅଛନ୍ତି, ଆଉ ଆମର ଜିଲ୍ଲା ପରିଷଦ ଆମର ଶଙ୍ଖ। ଆଉ ତାପରେ ଆମର ଏ ବହୁତ କାମ ହେଇଛି। ଆମର ଗୋଟେ କବ୍ରସ୍ଥାନ ଘର ନଥିଲା, ସେଠି ଗୋଟେ ଘର ହେଇଛି। ଇଏ ସ୍କୁଲ, ଇଏ ଗୋଟା ସ୍କୁଲରେ ଟାଇଲ୍ ତଳ କଲର୍ ଫଲର୍ ସବୁ ଖଣ୍ଡିଆ ଖବରା ପଡ଼ିଥିଲା, ହେଇପାରୁନଥିଲା, ତାକୁ ସେସବୁ ଉପରେ କମ୍ପ୍ଲିଟ୍ କଲୁ। ସେଠି ଗୋଟେ ମାଇନର ସ୍କୁଲ, ତାକୁ ବି ଆମେ ସେ କଲୁ, କାମ କଲୁ। ଇଏ ମଦ୍ରାସାଟା ବି ଗରିବ ନୱାଜ ମଦ୍ରାସା, ତାକୁ ବି କଲୁ।
ଆଉ ଟ୍ୟୁବୱେଲ୍ ପାଖରେ ଘର ଗାଧେଇବାକୁ ଲୋକଙ୍କର ନଥିଲା, ଅସୁବିଧା ଥିଲା। ଆମ ବୋଉ ଝିଅମାନେ ସବୁ ପଦାରେ ଗାଧଉଥିଲେ।
ଶହେ ଶହେ ଲୋକ।
ସେମାନେ ସେଠି ଗୋଟା ଘର କଲେ, ଗାଧେଇବା ଘର କଲେ। ଆଉ ରାସ୍ତା ପ୍ଲାଟଫର୍ମ ହେଇଛି।
ପ୍ଲାଟଫର୍ମ ହେଇଛି,
ତାପରେ ଆମର ଇଏ ହେଇଛି ଡ୍ରେନ୍। ଏଟା ଗୋଟା ନଳ ପାଣି ସୁବିଧା ନଥିଲା, ଗୋଟା ଡ୍ରେନ୍ ହେଇଛି ନଳ ବସିକି। ଆଉ ତାପରେ ଆମର ସବୁ ଗଡ଼ି ଗଡ଼ି ଢଳେଇ 10-12ଟା ଗଡ଼ି ବି ଢଳେଇ ହେଇଛି। ସବୁ ବହୁତ କିଛି କାମ ଆମ ଯିଏ ଆମର ଇଏ ଥିଲେ, ଚେୟାରମ୍ୟାନ୍ ବାବୁ ଥିଲେ, ବହୁତ କାମ କିଛି କରିଛନ୍ତି ସେମାନେ।
ଶମଶାନ ଘର ହେଇଛି।
କ'ଣ କହୁଛନ୍ତି, ସତ କଥା କହୁଛନ୍ତି?
ଆଜ୍ଞା, 6 ମାସ ଭିତରେ ଆମ ଚେୟାରମ୍ୟାନ୍ ଯେତିକି କରିଛନ୍ତି, ଆମମାନଙ୍କୁ ଦେଇଛନ୍ତି। ଆମେ ବି କାମ କରିକି ଆମେ ବି ଲୋକଙ୍କୁ ଦେଖେଇଛୁ ଚେୟାରମ୍ୟାନ୍ ବୋଲିକି ଆମର କାମ ଦେଲେ, ଆମେ କାମ କରି ଲୋକଙ୍କୁ ହଁ, ପାଇଛନ୍ତି।
ପ୍ରବାସୀମାନେ କାମ ପାଇଛନ୍ତି।
ଆମେ ଦଳୀୟ ବେଦଳୀୟ ସମସ୍ତଙ୍କୁ ଆମେ ସେ କରିନୁ, ଆମେ କାମ କରି ଯାଇଛୁ। କିଛି ଆମର କମ୍ପ୍ଲେନ୍ ସେ ବି କରିନାହାନ୍ତି ନା ଆମେ ବି କରିନୁ। ଲୋକଙ୍କ ସପୋର୍ଟ ଆମ ପାଖରେ ଅଛି। ଆମେ ଅନୁଦାନ ଆମ ଚେୟାରମ୍ୟାନ୍ ଦେଲେ, ଆମେ କାମ କଲୁ ଖୁସି।
ନିଶ୍ଚିତ ଭାବେ ଇଏ ଲୋକମାନଙ୍କ ପ୍ରତିକ୍ରିୟା ଥିଲା। ଯେଉଁଭଳି ଭାବେ ପ୍ରବାସୀମାନଙ୍କୁ ବି କାମ ମିଳିଛି ପଞ୍ଚାୟତରେ, ବିଗତ ଦିନ ଯେଉଁ ବ୍ଲକ ଅଧ୍ୟକ୍ଷ ରହିଛନ୍ତି ସେ ନିଜେ କାମ ଦେଇଛନ୍ତି। ଯେହେତୁ ତାଙ୍କର ଏଇଟା ଗଡ଼ କୁହାଯାଉଛି, ତ ଏହି ପରିପ୍ରେକ୍ଷୀରେ ବିକାଶ କାର୍ଯ୍ୟ କେତେ ଆଗକୁ ବଢ଼ୁଛି ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ମେଟ୍ରୋ ଟିଭି ଓଡ଼ିଶା।